Hi friend, welcome to my channel. ଆଜି ଆପଣଙ୍କ ପାଇଁ ଏକ ବହୁତ ବଡ଼ ଇଣ୍ଟରେଷ୍ଟିଂ ଭିଡ଼ିଓଟି ନେଇକି ଆସିଛି। ଆପଣ ସାଧାରଣତଃ ସମସ୍ତେ ତ ଫେସବୁକ୍ ୟୁଜ୍ କରୁଥିବେ। ଫେସବୁକ୍ର ଯେଉଁ ମେସେଞ୍ଜର ଆପଣ ସାଧାରଣତଃ ୟୁଜ୍ କରୁଥିବେ, ସେଇ ମେସେଞ୍ଜରର ପାଞ୍ଚଟି ସିକ୍ରେଟ୍ ଟ୍ରିକ୍ ବା ସେ ପାଞ୍ଚଟି ସିକ୍ରେଟ୍ ସେଟିଂ ବିଷୟ କହିବି। ତାପରେ ଆପଣ ଜାଣିଲା ପରେ ଆପଣ ନିହାତି ଏ ଭିଡ଼ିଓ ଉପରେ ଖୁସି ହେବେ, ମୁଁ ଜାଣିଛି। ଆଉ ଆପଣ ଯାହା ଖୁସି, ଆପଣ ଭିଡ଼ିଓ ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଠିକ୍ ଅଛି, ମୁଁ ପାଞ୍ଚଟି ଟ୍ରିକ୍ ନେଇକି ଆସିଛି, ପୁରା ଫଲୋ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ମଝିରେ ୱେଟ୍ କଲେ ଆପଣ କିଛି କିଛି ଜିନିଷ ଛାଡ଼ି ଦେଇଯିବେ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓ ଭଲ ନ ଲାଗେ, ଡିସଲାଇକ୍ କରନ୍ତୁ ଆଉ ନେଗେଟିଭ୍ କମେଣ୍ଟ କରନ୍ତୁ, ସେଥିରେ କିଛି କଥା ନାହିଁ। କିନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ କହିବେ। ଠିକ୍ ଅଛି, ଆପଣ ସମସ୍ତେ ତ ମେସେଞ୍ଜର ୟୁଜ୍ ଅଛନ୍ତି, ଖାଲି କଣ୍ଟିନ୍ୟୁ ମେସେଜ କରିଚାଲନ୍ତି। କିଛି ତାକୁ ରିପ୍ଲାଏ ନଦେଲେ ବି ସେ ଖାଲି ମେସେଜ କରୁଥିବେ। ତାକୁ କିପରି ଆମେ ଇଗ୍ନୋର କରିପାରିବା କି ଆଉ ସେ ମେସେଜ ଯେଉଁ କରିବ ଆମ କତିକି ପହଞ୍ଚି ପାରିବ? ଆପଣଙ୍କୁ ବାରମ୍ବାର ସେ ଖାଲି ମେସେଜ କରୁଛି ବା ଚାଟ୍ କରୁଛି, ଆପଣଙ୍କୁ ବିରକ୍ତ କରିଦେଉଛି, ତାକୁ ଏମିତି ସେଟିଂ କରନ୍ତୁ, ସେ ଆପଣଙ୍କ କେବେ ଯାହା ବି ମେସେଜ କରିବେ ଆପଣଙ୍କ କତିକି ପହଞ୍ଚିବନି। ସେ ମେସେଜ କରୁଥିବ କିନ୍ତୁ ଆପଣଙ୍କ କତିକି ପହଞ୍ଚିବନି। ଠିକ୍ ଅଛି, ଆପଣ ତ ଯାହାକୁ କରିବା ପାଇଁ ଯାଉଛନ୍ତି, ଠିକ୍ ଅଛି, ମୁଁ ଖାଲି ଏକ୍ଜାମ୍ପଲ୍ କହୁଛି। ଧର ଏଇଟାକୁ ଜାବୁଡ଼ି ଧରିବେ, ମାନେ କ୍ଲିକ୍ କରିକି ରଖିବେ। ତାପରେ ଦେଖନ୍ତୁ ଇଗ୍ନୋର ମେସେଜ, ୟାକୁ କ୍ଲିକ୍ କରିଦେବେ। ତାପରେ ଇଗ୍ନୋର ହେଇଗଲା। ଦେଖନ୍ତୁ, ସେ ଇଗ୍ନୋର ହେଇଯିବ। ଆଉ ସେ ଯେତେ ବି ମେସେଜ କରିବ, ସେ ଆପଣଙ୍କ କତିକି କୌଣସି ୟାକୁ ପହଞ୍ଚିବନି। ଠିକ୍ ଅଛି, ଏଇଭଳି ଭାବରେ ଫାର୍ଷ୍ଟ। ଆଉ ସେକେଣ୍ଡଟା କହୁଛି। ସେକେଣ୍ଡ ଟ୍ରିକ୍ ଫ୍ରେଣ୍ଡ, ଆପଣ ଯାହା ସହିତ ଆପଣ ଚାଟ୍ କରୁଛନ୍ତି, ଧର ଆପଣ ଆମେ ମୋବାଇଲ ରଖିଦେଲା ପରେ ଆଉ କେହି ଆସି ଧର ସେଇ ଚାଟ୍କୁ ପଢ଼ି ଦେଉଛନ୍ତି ବା ଆପଣଙ୍କୁ ଚାଟ୍କୁ କେହି ପଢ଼ି ଦେଉଛନ୍ତି, ସେଥିପାଇଁ ଆମର ଫେସବୁକ୍ ଗୋଟିଏ ଟ୍ରିକ୍ ନେଇକି ଟ୍ରିକ୍ ଅଛି, ଯେଉଁଟାକି ଫିଚର୍ ଅଛି ସିକ୍ରେଟ୍ କନଭରସେସନ୍, ଯେଉଁଟାକି ଆମେ ଯାହା ସହିତ ଚାଟ୍ କରିବା କେବଳ ଆମେ ଜାଣିପାରିବା ଆଉ ସିଏ ପଢ଼ିପାରିବ, ଆଉ ଅନ୍ୟ କେହି ଦେଖିପାରିବେନି କି ପଢ଼ିପାରିବେନି। ଠିକ୍ ଅଛି, ଆଗେ ଆମେ କ'ଣ କରିବା? ଧର କନଭରସେସନ୍, ଧର ମୁଁ ଏଇଠି ଚାଟ୍ଟାକୁ କରିବା ପାଇଁ ଚାହୁଁଛି। ଧର ଏଇଠି ଚାଟ୍ କରିସାରିଲା ପରେ ଏଠିକୁ ଆପଣ ଆଇକୁ କ୍ଲିକ୍ କରିବେ, ଦେଖିବେ ତାପରେ ଲେଖା ହେଇଥିବ "Go to secret conversation". Secret କରିସାରିଲା ପରେ ଆପଣ ଏଇଟା କ୍ଲିକ୍ କରିବେ। ଦେଖୁଥିବେ ଘଣ୍ଟା ବୋଲି ଗୋଟେ ଆପଣ ଚିହ୍ନ ଅଛି। ଧର ଆପଣ ସେ 10 ସେକେଣ୍ଡ କି 15 ସେକେଣ୍ଡ, 30 ସେକେଣ୍ଡ, 1.5 ସେକେଣ୍ଡ ଇଏ କରିବା କଥା କରିପାରିବେ। ଠିକ୍ ଅଛି, ଧର ମୁଁ 5 ସେକେଣ୍ଡ କଲି। କରିସାରିଲା ପରେ ମୁଁ ଲେଖିଲି ହାଏ, ହାଏ ଲେଖିଲି। ହାଏ ଲେଖିକି ସେଣ୍ଡ କଲି। ଦେଖନ୍ତୁ, 3 ସେକେଣ୍ଡ, 4 ସେକେଣ୍ଡ, 5 ସେକେଣ୍ଡ, ଦେଖନ୍ତୁ ପୁରା ବ୍ଲାକ୍ ହେଲା। କ'ଣ ଚାଟ୍ କରୁଛନ୍ତି ସେ ଜାଣିପାରିବନି। ଠିକ୍ ଅଛି, କ'ଣ ଆପଣ ଚାଟ୍ କରୁଛନ୍ତି ସେ ଜାଣିପାରିବନି ଆଉ ଆପଣଙ୍କ ଚାଟ୍ ଆଉ କେହି ପଢ଼ିପାରିବେନି। ଏଇଭଳିଆ ଯଦି ଆମର ସିକ୍ରେଟ୍ କନଭରସେସନ୍ କେବଳ ଆସିବ, ଆପଣ କେହି ପଢ଼ିପାରିବେନି। ଠିକ୍ ଅଛି ଫ୍ରେଣ୍ଡ, ଥାର୍ଡ଼ ଟ୍ରିକ୍ ହେଉଛି, ଧର ଆପଣ ଯାହା ସହିତ ଯାହା ବି ତାର ଫେସବୁକ୍ ନେମ୍ ହେଉ ବା ମେସେଞ୍ଜରରେ ଯାହା ବି ନେବ, ଆପଣ ନିଜେ ବଦଳାଇ ପାରିବେ। ଠିକ୍ ଅଛି, କିପରି ବଦଳାଇ ପାରିବେ? ଆପଣ ନିଜେ ଗୋଟେ ନିକ୍ ନେମ୍ ଦେଇପାରିବେ। ଆପଣ ଧର ଆପଣ ଚାହୁଁଛନ୍ତି କି ଆପଣ ଖୁସି ଅନୁସାରେ ଆପଣ କାହାକୁ ଡାକିପାରନ୍ତି କ'ଣ, ସେଇ ଅନୁସାରେ ଆପଣ ନିକ୍ ନେମ୍ ଦେଇପାରିବେ। ଠିକ୍ ଅଛି, ଆପଣ ଯାହାକୁ ଦେବେ, ଆପଣ ଠିକ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଇ ଉପରେ କ୍ଲିକ୍ କରିବେ। କଲା ପରେ ଦେଖିଥିବେ ନିକ୍ ନେମ୍, ଆପଣ ସେଇଟା କ୍ଲିକ୍ କରିବେ। ଆପଣ ଏଠି ଯାହା ବି ନାଁ ଦେଇକି ଆପଣ ସେଟ୍ କରିଦେବେ। ସେଟ୍ କରିଦେବେ, ସେଇ ନାଁଟା ଦେଖେଇବ, ଅଲଗା କେଉଁ ନାଁ ଦେଖେଇବ ନାହିଁ। ଠିକ୍ ଅଛି, ଏଇଭଳି ଭାବରେ କଲେ ଆଉ ଏଇଠି ଆପଣ ଯେଉଁ ଦେଖୁଛନ୍ତି ନାଁଟା, ଏଠି ଆଉ ସେ ନାଁଟା ଦେଖେଇବନି, ଆପଣ ଯେଉଁ ନାଁଟା ଦେଇଛନ୍ତି ସେଇ ନାଁଟା ଦେଖେଇବ। ଫୋର୍ଥ ଟ୍ରିକ୍ ହେଉଛି, ଯେଉଁଟାକି ଆପଣ ଦେଖୁଥିବେ ଆପଣଙ୍କର ଯେଉଁ ଗୋଟେ ଫେସବୁକ୍ର ଆପଣ ଗୋଟେ ଲିଙ୍କ୍ ଥିବ, ଆପଣଙ୍କର ଯେଉଁ URL ବା ଆପଣଙ୍କର ଗୋଟେ ନାଁ ସେ ଦେଇଥିବ, ସେଇଆକୁ ଆପଣ ଚେଞ୍ଜ କରି ଆପଣ ମନ ଇଚ୍ଛା ଅନୁସାରେ ଆପଣ ଯାହା ବି ରଖିପାରିବେ। ଧର ଆପଣଙ୍କ ନାଁ ଅନୁସାରେ ଆପଣ ଯାହା ବି ଆପଣ ଇଚ୍ଛା ଅନୁସାରେ ଦେଇପାରିବେ। ଜଣେ ଆପଣଙ୍କୁ ସର୍ଚ୍ଚ କରିକି ଆପଣଙ୍କ ପ୍ରୋଫାଇଲରେ ପହଞ୍ଚି ପାରିବ ବି ଆପଣଙ୍କ କତିରେ ଫ୍ରେଣ୍ଡ ପହଞ୍ଚି ପାରିବ। ଠିକ୍ ଅଛି, ଆପଣ ଧର ଯାହା ସହିତ ଚାଟ୍ କରିବା, ଧର ଆପଣ ଆପଣଙ୍କ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଏଇଟା ମୋର ଏକୁ ଅଛି, ଆପଣ ଏଟାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ଏଡ଼ିଟ୍ ୟୋର୍ସ ନେମ୍, ଆପଣ ସେଇଟା କ୍ଲିକ୍ କରିକି ଆପଣ ଏଠି ଏଡ଼ିଟ୍ କରିପାରିବେ। ଆପଣ ଯାହା ବି ଆପଣ ନାଁ ଦେଇପାରିବେ, ସେଇ ନାଁଟା ରହିବ, ଏ ନାଁଟା ଆଉ ରହିବ ନାହିଁ। ଠିକ୍ ଅଛି ଫ୍ରେଣ୍ଡ, ଲାଷ୍ଟ ହେଉଛି ଯେଉଁଟା ଟ୍ରିକ୍ ଅଛି, ଲାଷ୍ଟ ଟ୍ରିକ୍ଟା ହେଉଛି, ଧର ଆପଣ ଦେଖୁଥିବେ ଆପଣ ଯାହା ବି ଚାଟ୍ କରୁଥିବେ, ଯେଉଁଟା ଆମର ଅଧିକ ୟୁଜ୍ କରୁଛନ୍ତି ସେଇଟା ଆପଣ ଧର ଥମ୍ ଚିହ୍ନ ଅଛି, ଆପଣ ଏଠି ଥମ୍ ତାକୁ ପଠାଇ ପାରିବେ, ଏଇଟା ପଠାଇ ପାରିବେ। ଧର ଆପଣ ଏଟାକୁ ଚେଞ୍ଜ କେମିତି କରିପାରିବେ? ଆପଣ ମନ ଇଚ୍ଛାରେ ଆପଣ ଯେଉଁ କୌଣସି ଷ୍ଟିକର ଏଇଠି ରଖିପାରିବେ ଆଉ ଆପଣ ପଠାଇ ପାରିବେ। ଠିକ୍ ଅଛି, ଆପଣ କ'ଣ କରିବେ? ଫାଷ୍ଟ ଆପଣ ଆଇକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମୋଜିକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେକୌଣସି ଏଟାକୁ କ୍ଲିକ୍ ରଖିପାରିବେ। ଆପଣ ଏଠି ହାର୍ଟ ରଖିପାରିବେ, ଟୁ ରଖିପାରିବେ, କୁ ରଖିପାରିବେ। ଏଇଟା ଆମର ଏଇଟା କ୍ଲିକ୍ ଅଛି ବୋଲି ଏଇଟା ରହିଛି। ଆପଣ ଯାହା ବି ସେଟ୍ କରିବେ, ଆପଣ ଏଇଠି ରହିବ, ଆପଣ ତାକୁ ଏଠି କ୍ଲିକ୍ କରିବେ। ଠିକ୍ ଅଛି, ଏହିପରି ଭାବରେ ମୁଁ ଆଜି ପାଞ୍ଚଟି ଫେସବୁକ୍ ମେସେଞ୍ଜର ଉପରେ ଟ୍ରିକ୍ ନେଇକି ଆସିଥିଲି। ୟା ପରେ ସେକେଣ୍ଡ ପାର୍ଟ ବି ଜଲ୍ଦି ଆସିବ। ଆଉ ସେଥିପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.